ରାଜ୍ୟସଭା ଯିବେ ମନମୋହନ ଓ ସୁଜିତ୍। ବିଜେପି ଘୋଷଣା କଲା ଦୁଇ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ। ସେପଟେ ଚତୁର୍ଥ ଆସନ ପାଇଁ ହେବ ରୋଚକ ଲଢେଇ। ବରିଷ୍ଠ ନେତା ଦିଲ୍ଲୀପ ରାୟ ହେବେ ସ୍ୱାଧୀନ ପ୍ରାର୍ଥୀ। ୫ ତାରିଖରେ ନାମାଙ୍କନ ଭରିବେ ମନମୋହନ, ସୁଜିତ୍ ଓ ଦିଲ୍ଲୀପ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ସୁଜିତ୍ କୁମାରଙ୍କ ନାଁ ଉପରେ ମୋହର ମାରିଲେ କେନ୍ଦ୍ରୀୟ ସଂସଦୀୟ ସମିତି। ଏକାଧିକ ଥର ଓଡ଼ିଶା ବିଜେପିର ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି ମନମୋହନ। ପ୍ରଥମେ 1999ରୁ 2004 ଏବଂ ପରବର୍ତ୍ତୀ ସମୟରେ 2023ରୁ ସେ ପୁଣି ଏହି ଦାୟିତ୍ୱରେ ଅଛନ୍ତି। 2004 ମସିହାରେ ଭଦ୍ରକର ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ବିଜୟୀ ହୋଇଥିଲେ ମନମୋହନ ସାମଲ। ବିଜେପି ବିଜେଡି ମେଣ୍ଟ ସରକାରରେ ସେ ରାଜସ୍ୱ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ମଧ୍ୟ ସେ 2000ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟ କରିସାରିଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁ ନାମ ଆସିଛି, ତାହା ଓଡ଼ିଶାର ରାଜନୀତିରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ତରଫରୁ ଏହାକୁ ନିଷ୍ପତ୍ତି ନିଆଯାଇଛି।
କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ। ଆମକୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ ସେ କଥା କରିବାକୁ ପଡ଼ିବ। ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ। ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସେପଟେ ସୁଜିତ୍ କୁମାରଙ୍କୁ 2026 ରାଜ୍ୟସଭା ନିର୍ବାଚନ ପାଇଁ ପୁନର୍ବାର ମନୋନୀତ କରିଛି ବିଜେପି। ଆସନ୍ତୁ ନଜର ପକାଇବା ସୁଜିତଙ୍କ ରାଜନୈତିକ କ୍ୟାରିୟର ଉପରେ। ସେ ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତ ରାଜନେତା ଓ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ରହିଛି ବିଶେଷ ପରିଚୟ। ସୁଜିତ୍ କୁମାର 2020ରେ ବିଜେଡି ଟିକେଟରୁ ରାଜ୍ୟସଭା ଯାଇଥିଲେ। ସେପ୍ଟେମ୍ବର 2024ରେ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ତାଙ୍କୁ ସେହି ବଳକା ସମୟ ପାଇଁ ରାଜ୍ୟସଭାକୁ ପୁଣି ପଠାଇଥିଲା। ତାଙ୍କର କାର୍ଯ୍ୟକାଳ ଏପ୍ରିଲ 2, 2026ରେ ଶେଷ ହେଉଥିବା ବେଳେ ବିଜେପି ତାଙ୍କୁ ପୁଣି ଥରେ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି।
ରାଜ୍ୟର ସଭାପତି ମନମୋହନ ସାମଲଜୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତଙ୍କୁ ମୁଁ ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆଜି ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ମୋ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିକି ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି, ମୁଁ ଯେତେ ବି କୃତଜ୍ଞତା ଏବଂ ଧନ୍ୟବାଦ ଦେବି କମ୍ ହେବ। ଏଇଟା ଗୋଟେ ଦାୟିତ୍ୱ ଯେଉଁଟା ଦେଇଛି ଦଳ, ଠିକ୍ ଭାବେ ତୁଳେଇବି।
ଅନ୍ୟପଟେ ଚତୁର୍ଥ ଆସନ ପାଇଁ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଆଉ ଦିଲ୍ଲୀପଙ୍କୁ ବିଜେପି ସମ୍ପୂର୍ଣ୍ଣ ସମର୍ଥନ ଦେବ ବୋଲି କହିଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀପ ରାୟ 1985, 90 ଓ 2024ରେ ରାଉରକେଲା ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ଏହା ସହ 1996ରୁ 2002 ଯାଏ ରାଜ୍ୟସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି।
ସ୍ୱାଧୀନ ବାବୁ, ୫ ତାରିଖ ଦିନ ମୁଁ ନୋମିନେସନ ଫାଇଲ କରୁଛି। ଯାହା କଥାବାର୍ତ୍ତା ହେଇଛି ଆଜି ହେଇଛି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି। ତାଙ୍କର ସପୋର୍ଟ ମୁଁ ପାଉଛି। 2002ରେ ଛିଡା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି। ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମତେ ସାହାଯ୍ୟ ମିଳିବ।
ରାଜ୍ୟସଭା ନିର୍ବାଚନ ଲାଗି ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ ୫ ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ, ୬ ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ୯ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମାର୍ଚ୍ଚ ୧୬ ସକାଳ ୯ଟାରୁ ଅପରାହ୍ନ ୪ଟା ଯାଏ ଭୋଟ ଗ୍ରହଣ ଓ ଅପରାହ୍ନରେ ଭୋଟ ଗଣତି ହେବ। ଭୁବନେଶ୍ୱରରୁ ସତ୍ୟଜିତ ସେନ, ଶତରୂପା ସାମନ୍ତରାୟ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।